ତେବେ କେବଳ ପୁରୀ କି ସୁନ୍ଦରଗଡ଼, ଭୁବନେଶ୍ୱର କି କଟକ ନୁହେଁ, ସାରା ରାଜ୍ୟରେ ଏବେ ହକି ଫିଭର ଦେଖିବାକୁ ମିଳିଛି। ଏଥିରୁ ବ୍ରହ୍ମପୁର ବା ବାଦ ପଡ଼ିବ କିପରି? ତ ବ୍ରହ୍ମପୁରରେ ବର୍ତ୍ତମାନ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମାଙ୍କ ପାଖକୁ। ଅଶୋକ, କିଭଳି ରହିଛି ପୁରା ବ୍ରହ୍ମପୁର ସହରରେ ହକି ଫିଭର? କେତେ କ୍ରେଜ୍ ଦେଖୁଛନ୍ତି ହକି ପ୍ରେମୀଙ୍କ ଭିତରେ? ଯେହେତୁ ଆଜି ଭାରତ ତାର ଅଭିଯାନ ଆରମ୍ଭ କରିବ, ସାଉଥ ଆଫ୍ରିକା ବିପକ୍ଷରେ ଭାରତ ପଡ଼ିଆକୁ ଓହ୍ଲାଇବ ଏବଂ ହୋମ୍ ଗ୍ରାଉଣ୍ଡ ରହିଛି ଏବଂ ଓଡ଼ିଶାର ମଧ୍ୟ ଦୁଇ ଦୁଇ ଜଣ ଖେଳାଳି ରହିଛନ୍ତି। ଆଶା କରାଯାଉଛି ଆଜି ହିଁ ବିଜୟରୁ ଭାରତ ଅଭିଯାନ ଆରମ୍ଭ କରିବ। କେତେ କ୍ରେଜ୍ ଦେଖୁଛନ୍ତି, କେତେ ଆଶାବାଦୀ ଅଛନ୍ତି ହକି ପ୍ରେମୀ?
ପୂଜା, ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି ଯେଉଁ ହକିର କ୍ରେଜ୍ କେବଳ ଯେ ଯୁବ ସମାଜ ଭିତରେ ଏହା ସୀମିତ ରହିନାହିଁ, ଏ ହକିର ମାନିଆ ବିଭିନ୍ନ ସ୍କୁଲରେ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରର ବିଭିନ୍ନ ସ୍କୁଲରେ ଯେଭଳି ଭାବେ ହକି ମାନିଆ ଦେଖିବାକୁ ମିଳିଛି, କାରଣ ହକି ଯେଉଁ ଜାତୀୟ ଖେଳ ରହିଛି, ପୁଣି ଓଡ଼ିଶାରେ ପ୍ରଥମ ଥର ପାଇଁ ହକିର ମହାକୁମ୍ଭ ଆରମ୍ଭ ହୋଇଛି। ଆପଣ ବର୍ତ୍ତମାନ ମୁଁ ରହିଛି କେସି ପବ୍ଲିକ ସ୍କୁଲରେ। ଆପଣ ଦେଖିପାରୁଥିବେ ପିଲାମାନଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି। ଗତକାଲି ସେମାନଙ୍କୁ ଶୀଘ୍ର ଯେଉଁ ସରକାରଙ୍କ ନିୟମ ପ୍ରକାର ଛୁଟି ଘୋଷଣା କରାଯାଇଥିଲା, ସେମାନେ ଗଲା ପରେ ପରେ ସେମାନେ ବହୁତ ଏନ୍ଜୟ କରିଥିଲେ ହକିର ସିଧା ପ୍ରସାରଣ ବିଭିନ୍ନ ସ୍ଥାନରେ। ଦେଖନ୍ତୁ, ସେ ସ୍କୁଲ ଭିତରେ ସେମାନେ କେତେ ସୁନ୍ଦର ଭାବେ କରିଛନ୍ତି, ଚକ୍ ଦେ ଇଣ୍ଡିଆ ଲେଖିଛନ୍ତି ଏବଂ ଭାରତର ଜାତୀୟ ପତାକା ଧରି ସେମାନେ ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ତ ପିଲାମାନେ ଅତି ସୁନ୍ଦର ଭାବେ ହକିର ଆକୃତିର ପିଲାମାନେ ଠିଆ ହେଇଛନ୍ତି ଏବଂ ବଲ୍ ଆକୃତିରେ ଠିଆ ହେଇଛନ୍ତି। ସେମାନେ ସୂଚେଇ ଦେବା ପାଇଁ ଚାହୁଁଛନ୍ତି ଯେ ଭାରତରେ ହକିର ପ୍ରେମୀ କେତେ ବଢ଼ିଆ, କେତେ ଅଧିକ ଅଛନ୍ତି, ସେମାନେ ସବୁବେଳେ ଭାରତ ସପକ୍ଷରେ ଅଛନ୍ତି। ଆମେ ପଚାରି ବୁଝିବା ଆମର ସ୍କୁଲ ପିଲାମାନଙ୍କୁ ଯେ କେତେ ସେମାନେ କ୍ରେଜ୍ ଅଛନ୍ତି, ଯେ କ'ଣ କହିବ ଯେ ହକି ଆଜି ହକି ଆରମ୍ଭ ହେଉଛି, ଭାରତ ବି ତାର ଅଭିଯାନ ଆରମ୍ଭ କରୁଛି, କ'ଣ କହିବ ତମେ?
ଆମେ ବହୁତ ଖୁସି ଅଛୁ, କାରଣ ଏଇଟା ଓଡ଼ିଶାରେ ପ୍ରଥମ ଥର ହକି ଅନୁଷ୍ଠିତ କରାଯାଇଛି। ଆଉ ଆମେ ଚାହୁଁଛୁ ଯେ ଆମ ଭାରତ ଜିତୁ ଏବଂ ଆମେ ସମସ୍ତେ ଭାରତକୁ ସପୋର୍ଟ କରୁଛୁ।
କ'ଣ କହିବ, କାଲି ଯେତେବେଳେ ହକି ଚାଲିଥିଲା ସେତେବେଳେ ଦେଖିଲ ହକିର ସବୁ ଲାଇଭ୍ ଦେଖିଲ ସବୁ?
ହଁ, ମାଧୁରୀ ଦୀକ୍ଷିତ ଆସିଥିଲେ, ଶାହରୁଖ ବି ଆସିଥିଲେ। ବହୁତ ଉତ୍ସାହିତ ଭାବରେ ଆମେ ତାହାକୁ ଦେଖୁଥିଲୁ ଏବଂ ମଜା ବି ନେଉଥିଲୁ ଏବଂ ମୁଁ ଆଶା କରୁଛି ଭାରତ ଏହି ହକି ବିଶ୍ୱକପ୍ରେ ନିଶ୍ଚୟ ଜିତିବ।
ଦେଖନ୍ତୁ, ସେ ଛୋଟ ଛୋଟ ପିଲା ହେଲେ ମଧ୍ୟ ତାଙ୍କ ମନରେ ସେଇ ଭାବନା ରହିଛି ଯେ ଭାରତ ଯେମିତି ହେଲେ ଜିତିବ। ସ୍କୁଲର ଯିଏ ରହିଛନ୍ତି ପ୍ରିନ୍ସିପାଲ, ଆମେ ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ପିଲାମାନେ କେତେ କ୍ରେଜ୍ ଅଛନ୍ତି? କାଲି ଛୁଟି ମଧ୍ୟ ହେଇଯାଇଥିଲା, ତ ପିଲାମାନଙ୍କ ପାଇଁ ଆଉ କ'ଣ ସବୁ ସୁବିଧା କରାଯାଇଛି? ସ୍କୁଲର ପିଲାମାନେ କେତେ ଖୁସି?
ପିଲାମାନେ ବହୁତ ଖୁସି ଅଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ ଯେ ପ୍ରଥମ ଥର ପାଇଁ ମେନ୍ସ ୱାର୍ଲଡ ହକି ଓଡ଼ିଶାରେ ଆୟୋଜନ କରାଯାଉଛି। ଅତ୍ୟନ୍ତ ଖୁସିର ବିଷୟ ଆମ ପାଇଁ ଏବଂ ଯେଉଁମାନେ ବି ଏହାକୁ ଓଡ଼ିଶାରେ ଆୟୋଜନ କରିବାର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁମାନେ ଏହାର ସଫଳ ଆୟୋଜନ ନିମନ୍ତେ ଉଦ୍ୟମ କରିଛନ୍ତି, ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ ଏବଂ ଆମର ଶୁଭକାମନା ଭାରତୀୟ ଦଳ ସହିତ ରହିଛି। ଚକ୍ ଦେ ଇଣ୍ଡିଆ।
ପୂଜା, ଦେଖୁଥିଲେ କିଭଳି ଭାବେ ପିଲାମାନଙ୍କ ମନରେ ଖୁସି ଆନନ୍ଦ ରହିଛି। ଆମେ ଯେଉଁ ଶିକ୍ଷକ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ କେତେ ବଢ଼ିଆ ଇଏ ଜର୍ସି ଯେଉଁ ପିନ୍ଧିଛନ୍ତି, ଆପଣ କ'ଣ କହିବେ? ଇଣ୍ଡିଆ ଆଜି ତାର ମ୍ୟାଚ୍ ଆରମ୍ଭ କରୁଛି ଦକ୍ଷିଣ ଆଫ୍ରିକା ସହିତ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଫାଷ୍ଟ ମ୍ୟାଚ୍ ଇଣ୍ଡିଆ ଏଠି ଖେଳୁଛି ଓଡ଼ିଶାରେ, ତ ଆମେ ବହୁତ ଏଠି ବହୁତ ଏକ୍ସାଇଟେଡ୍ ଅଛୁ ବହୁତ।
ତ ଦେଖନ୍ତୁ, ଆପଣ କ'ଣ କହିବେ? ଖେଳ ଆଜି ଇଣ୍ଡିଆ ଅଛି।
ମାନେ ଆଜି ଆମକୁ ବହୁତ ଉତ୍ସାହ ଲାଗୁଛି ଆଉ ଆମେ ଏନ୍ଜୟମେଣ୍ଟ କରୁଛୁ ଆଉ ଆମକୁ ବହୁତ
ଦେଖନ୍ତୁ, ଯେମିତିକି ସମସ୍ତ ସବୁ ବର୍ଗର ଲୋକମାନେ ଏ ଖେଳକୁ ଏନ୍ଜୟ କରିବେ, ଯେହେତୁ ଆଜି ରହିଛି ଇଣ୍ଡିଆ ତାର ମ୍ୟାଚ୍ ଆରମ୍ଭ କରୁଛି ଏବଂ ଇଣ୍ଡିଆ ଯେଭଳି ଭାବେ ୱାର୍ଲଡ କପ୍ ହକି ଆଣୁ, ସେଇ ଇଏ ନେଇ ସମସ୍ତଙ୍କର ମନସ୍କାମନା ରହିଛି ଯେ ଇଣ୍ଡିଆ ଯେଭଳି ଭାବେ ଏଥର ୱାର୍ଲଡ କପ୍ ଆଣୁ, କାରଣ ନିଜ ଗ୍ରାଉଣ୍ଡରେ ନିଜ ଦେଶରେ ଏ ଖେଳ ଅନୁଷ୍ଠିତ ହେଉଛି। ଏଇ ଯେଉଁ ସୁଯୋଗ, ଏଇ ଯେଉଁ ଖୁସି, ଏକ୍ସାଇଟେଡ୍ ସବୁ ବର୍ଗର ଲୋକଙ୍କ ଭିତରେ ଏହା ଖେଳିଯାଇଛି। ପୂଜା।
ନିହାତି ଅଶୋକ, ଆମେ ଦେଖିପାରୁଛୁ ସ୍କୁଲର ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି ହକିକୁ ନେଇକି। ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି, ତାର ପୁରା ଝଲକ ଦେଖିବାକୁ ମିଳୁଛି ବ୍ରହ୍ମପୁରରେ। ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।